ଯେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯେତିକି ଦାୟୀ, ସାରସ୍ୱତ ଜଗତ ମଧ୍ୟ ସେତିକି ପରିମାଣରେ ଦାୟୀ। ଆଜି ଯଦି ଓଡ଼ିଆ ଭାଷା ଉପେକ୍ଷିତ ହୋଇ ରହିଛି, ଶାସ୍ତ୍ରୀୟ ମାନ୍ୟତା ଯଦି ପାଇପାରି ନାହିଁ, ଗୋଟିଏ ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି ଓଡ଼ିଆ ସାରସ୍ୱତ ଜଗତ ଏବଂ ପୁରସ୍କାର ସର୍ବସ୍ୱ ହୋଇଛି, ପୁରସ୍କାର ପଛରେ ଗୋଡ଼ାଣିଆ ହେଇଛି ସାରସ୍ୱତ ଜଗତ, ଯୋଉଥିପାଇଁ ଭାଷା ବାସ୍ତବରେ ଯୋଉ ଦାବି ଉପସ୍ଥାପନ କରିବା କଥା ଏବଂ ଭାଷାକୁ ନେଇ ଯୋଉ ସଚେତନତା ସୃଷ୍ଟି ହେବା କଥା, ସେ ଦିଗରେ ସମ୍ପୂର୍ଣ୍ଣ ରୂପେ ଆଖି ବୁଜି ଦେଇଛି।
ନିଶ୍ଚିତ ସତ୍ୟ। ଦୁଇଟି କଥା ଆପଣ କହିଲେ ଏଠି ବା ଆମର ଆଲୋଚନା ହେଲା ଯେ ଏକ ରାଜନୈତିକ ଇଚ୍ଛା ଶକ୍ତି, ଦ୍ୱିତୀୟତଃ ହେଉଛି ସାରସ୍ୱତ ଜଗତରେ ଐକ୍ୟର ଅଭାବ। ଏ ଦୁଇଟି କାରଣ ହେଉଛି ଆମର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବାରେ ବା ପ୍ରାଚୀନତମ ଭାଷା ବୋଲି ସ୍ୱୀକାର କରିବାରେ ଅବହେଳା। ଆମକୁ ଏ ସମ୍ପର୍କରେ ଆଲୋଚନା କରିବାକୁ ଗଲା ବେଳେ ଆମକୁ ସର୍ବାଦୌ ମନେ ରଖିବାକୁ, ଯାହା ପଞ୍ଚାନନ ବାବୁ କହିଲେ, ପଞ୍ଚାନନ ବାବୁ ଆଲୋଚନା କରୁଥିଲେ ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ, ଏ ଦିଗରେ ଯେଉଁମାନେ ମୁକ୍ତ ଭାବରେ କିଛି ଗବେଷଣା କରିଛନ୍ତି, ସେମାନେ କିଛି ସତ୍ୟତା ଦେଇଛନ୍ତି। ଏଇଠି ଜଣେ ବନ୍ଧୁ କହିଲେ, ଓଡ଼ିଆ ଅଧ୍ୟାପକ କଥା କହିଲେ, ମୁଁ ସେଥିରେ ଏକମତ ଆଦୌ ନୁହେଁ। କାହିଁକିନା ଓଡ଼ିଆ ଅଧ୍ୟାପକ ମାନେ ନୁହେଁ ଯେ ସିଏ ଏଇ ଭାଷା ସମ୍ପର୍କରେ ପ୍ରାଚୀନତା ଗବେଷଣା କରି କହିବ। ଅନ୍ୟମାନେ କରିବେ, ବହୁତ ଲୋକ ଅଛନ୍ତି ଯେଉଁମାନେ ଇତିହାସ ସହିତ ସଚେତନ ଇତ୍ୟାଦି କରିବେ। ଆମକୁ ଚିନ୍ତା କରିବାକୁ ହେବ, ଯେତେବେଳେ ଆମେ କହୁଛୁ ଯେ 2000 ବର୍ଷ ପୂର୍ବରେ, ପଞ୍ଚାନନ କହିଲେ 4000 ବର୍ଷ ପୂର୍ବରୁ ଓଡ଼ିଆ ଭାଷା ଥିଲା, ତାର ପ୍ରମାଣଟା କ'ଣ ଆମକୁ ଖୋଜିବାକୁ ପଡ଼ିବ। ଏତେ ବାଟ ନ ଯାଇ ଆମେ ଯେତେବେଳେ ଅଶୋକ ଯେତେବେଳେ କଳିଙ୍ଗକୁ ଆକ୍ରମଣ କଲେ, ସେଇ ଯେଉଁ ଶିଳାଲେଖଟି ଲେଖିଦେଇଗଲେ, ଧଉଳିରେ ଲେଖିଦେଇ ଯାଇଛନ୍ତି, ସେଟା ବ୍ରାହ୍ମୀ ଲିପିରେ ଖୋଦିତ ହେଇଛି, ପାଲି ଭାଷା ବୋଲି ଆମେ କହୁଛୁ। କିନ୍ତୁ ତାକୁ ପଢ଼ିଲା ବେଳେ ତାର ଯେଉଁ ଶବ୍ଦ ବିନ୍ୟାସ ହେଇଛି, ଯେଉଁ ପ୍ରତ୍ୟୟ ସବୁ ଅଛି, ତା ଆଧୁନିକ ଓଡ଼ିଆ ଭାଷା ସମ୍ପର୍କଟା ଆମେ ଲକ୍ଷ୍ୟ କରିଥାଉ। ସେତେବେଳେ ମନେ ହେଉଛି ଯେ ଲୋକେ କେଉଁ ଭାଷାରେ କହୁଥିଲେ, କ'ଣ ସେ ପାଲିରେ କହୁଥିଲେ ନା ତା ପର ସେଇ ସମୟରେ ପ୍ରଚଳିତ ଆଉ କୌଣସି ଭାଷାରେ କହୁଥିଲେ, ଯାହାକୁ ଆମେ ଜାଣିନାହୁଁ, ଯାହାକୁ କାଳିଙ୍ଗୀ ପ୍ରାକୃତ ବୋଲି ପରବର୍ତ୍ତୀ କାଳରେ ଆମେ କହୁଛେ। ଯେତେବେଳେ ଖାରବେଳ ତାଙ୍କର ଶିଳାଲେଖ ଲେଖି ଦେଇଗଲେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ, ତାକୁ କହୁଛନ୍ତି ଅର୍ଦ୍ଧମାଗଧୀ ପ୍ରାକୃତ ଭାଷା। କିନ୍ତୁ ତାକୁ ଅର୍ଦ୍ଧମାଗଧୀ ଆମେ କହୁଛୁ, ଯେଉଁ ଭାଷା ତତ୍ତ୍ୱବିତମାନେ କହୁଛନ୍ତି, କିନ୍ତୁ ସେ ଭାଷାଟିକୁ ପଢ଼ିଲା ବେଳେ ସିଏ କ'ଣ ଆମକୁ ଓଡ଼ିଆ ଭାଷା ପରି ମନେ ହୁଏ ନାହିଁ କି? ତା ଦେହରେ ଯେଉଁ ବିଭକ୍ତି
ତ ନିଶ୍ଚିତ ରୂପେ ଆପଣ କହୁଛନ୍ତି, ଯାହା କହିବାକୁ ଚାହୁଁଛନ୍ତି, ପ୍ରମାଣ ରହିଛି ଓଡ଼ିଆ ଭାଷାର ପ୍ରାଚୀନତା ନେଇକରି, କିନ୍ତୁ କଥା ହେଉଛି ସେ ପ୍ରମାଣ ରହିଥିଲେ ବି ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିପାରିଲା ନାହିଁ। ସମୟ କମ ଅଛି ପ୍ରଫେସର ସାମଲ, ମୁଁ ଆସିବି ଆପଣଙ୍କ ପାଖକୁ। ଡକ୍ଟର ପଣ୍ଡା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ନିଶ୍ଚିତ ରୂପେ ଗବେଷଣା କମିଟି ଗଠନ କରାଯାଇଛି, ସେ ଦିଗରେ କାମ ଆରମ୍ଭ ହେଉଛି। ଆପଣ କହିଲେ ଯେ ଯୋଉ ଭିତ୍ତିପତ୍ର ଖୁବ୍ ଶୀଘ୍ର ଉପସ୍ଥାପନ କରାଯିବ ଏବଂ ତାର କାମ ଶେଷ ହେବ। କିନ୍ତୁ କଥା ହେଉଛି, ଯୋଉ କଥା ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ ଯୋଉ କଥା ଉଠେଇଲେ ଯେ ଓଡ଼ିଆ ସାରସ୍ୱତ ଜଗତର କିଛି ଲୋକ ଯେଉଁମାନେ ଏ ଦିଗରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଗରେ ବିଭିନ୍ନ ସମୟରେ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଯୋଉଟାକି ଏ ଦିଗରେ ବାଧକ ସୃଷ୍ଟି ହେଉଛି ଏବଂ ଗୋଟେ ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି ସାରସ୍ୱତ ଜଗତ ଏବଂ ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିପାରିଲା ନାହିଁ।
ଏ ଯେଉଁ ପ୍ରସଙ୍ଗ ଆପଣ ପ୍ରଶ୍ନ ପଚାରୁଛନ୍ତି ଏବଂ ପ୍ରଦ୍ୟୁମ୍ନ ବାବୁ ସେ ବିଷୟରେ ଆଲୋଚନା କରିଛନ୍ତି, ମୋର କହିବା କଥା ଯେ ସାରସ୍ୱତ ଜଗତରେ ସାହିତ୍ୟିକ, କବି, ସାହିତ୍ୟିକ ଏବଂ ଗବେଷକ ଏମାନଙ୍କର ଯେଉଁ ଭୂମିକା ଅଛି, ସେମାନେ ଠିକ୍ ଭାବରେ ତାହା ନିର୍ବାହ କରୁନାହାନ୍ତି। ଏକଥା ହୁଏତ କେବେ ବେଳେବେଳେ ସତ୍ୟ ହେଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଆମର ଆସିଛି, ସେଇ ପ୍ରସଙ୍ଗକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଲକ୍ଷ୍ୟ ରଖି ଠିକ୍ ଭାବରେ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯଦି ଉଦ୍ୟମ ଜାରି ରହିବ, ବର୍ତ୍ତମାନ ଯାହା ଜାରି ରହିଛି, ଆମେ ସେଠି ପହଞ୍ଚି ପାରିବା। ଏବଂ ପ୍ରତ୍ୟେକ କଥାରେ ଆପଣମାନେ ଦେଖୁଥିବେ, ଯେକୌଣସି ଭଲ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଚାହିଁଲେ ସେଥିରେ କିଛି ବାଧାବିଘ୍ନ ଆସିବ। ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପାଇଁ ପ୍ରୟାସ ଚାଲିଥିଲା, 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଆପଣ ସେତେବେଳେ ବି ଦେଖିବେ, ଓଡ଼ିଶା ସ୍ୱତନ୍ତ୍ର ନ ହଉ ବୋଲି ଯେଉଁମାନେ ଲେଖିଥିଲେ, ସେଇମାନେ ପରବର୍ତ୍ତୀ ସମୟରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଲେ। ଏଇ ପ୍ରମାଣ ରହିଛି ଆମ ପାଖରେ। କିନ୍ତୁ ଓଡ଼ିଶା ସ୍ୱତନ୍ତ୍ର ହେଲା, ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବରେ ସ୍ୱତନ୍ତ୍ର ହେଲା। ତେଣୁ କିଏ କେତେବେଳେ ତାର ବିରୋଧ କରୁଛନ୍ତି, ବିଶିଷ୍ଟ ଲୋକଙ୍କ ଭିତରୁ ମଧ୍ୟ ଏଇଭଳି କଥା ମଧ୍ୟ ଆସିଯାଉଛି ବେଳେବେଳେ। କେହି କେହି କହୁଛନ୍ତି ଯେ ଶାସ୍ତ୍ରୀୟତାର କ'ଣ ପ୍ରୟୋଜନ ଅଛି, ପୃଥିବୀରେ ଏତେ ଭାଷା ଅଛି ଯାହା ଶାସ୍ତ୍ରୀୟ ନୁହେଁ, ଇଂରାଜୀ ଭାଷା ଶାସ୍ତ୍ରୀୟ ନୁହେଁ, କିନ୍ତୁ ଇଂରାଜୀ ଭାଷା ଗ୍ଲୋବାଲ ଲାଙ୍ଗୁଏଜ ହେଇଯାଇଛି, ଏକଥା କୁହାଗଲା। କିନ୍ତୁ ଯେତେବେଳେ ଭାରତରେ ଏଭଳି ଗୋଟେ ପରମ୍ପରା ଆରମ୍ଭ ହୋଇଛି ଏବଂ କେତୋଟି ଭାଷା ତାର ଶାସ୍ତ୍ରୀୟ ମାନ୍ୟତା ପାଇଛନ୍ତି ଏବଂ ସେ ସୁଯୋଗ ପାଉଛନ୍ତି, ଆମ ଭାଷାର ଆମ ସାହିତ୍ୟର ଉନ୍ନତି ପାଇଁ ଯଦି ଆମେ ପ୍ରୟାସ କରିବୁ ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇବୁ ଏବଂ ସେଇ ସୁଯୋଗରେ ଆମର କିଛି ଅର୍ଥ ଆସିବ, ଗୋଟେ ସେଣ୍ଟର ଅଫ ଏକ୍ସଲେନ୍ସ ଏଇଠି ପ୍ରତିଷ୍ଠା ହେବ,
ନିଶ୍ଚିତ ରୂପେ ତାଠୁ ଗୌରବର କଥା ଆଉ କିଛି ନଥାଇପାରେ, କିନ୍ତୁ
ସେଥିରେ ଆମେ ଉଦ୍ୟମ କରିବା ଉଚିତ। ଏବଂ ଯେଉଁମାନେ ତାର ଧରନ୍ତୁ ମନେକର ଆମର କିଛି ମତ ପାର୍ଥକ୍ୟ ଥାଇପାରେ ଏ ପ୍ରାଚୀନତା ବିଷୟରେ, କେହି କେହି ହୁଏତ କହୁଛନ୍ତି, କିନ୍ତୁ ସେ ମତ ପାର୍ଥକ୍ୟ ଥିଲେ ବି ଯେତେବେଳେ ଆମେ ଏକତ୍ରିତ ହେଇକିରି ଏହା ଏକ ଜାତୀୟ କାର୍ଯ୍ୟ ବୋଲି ମନେ କରିବୁ, ସେତେବେଳେ ଆମକୁ ମତ ନିର୍ବିଶେଷରେ, ଦଳ ନିର୍ବିଶେଷରେ, ଜାତି ଏବଂ ଜାତୀୟତାର କାର୍ଯ୍ୟ ବୋଲି ଭାବିକିରି ଏଥିରେ ଆଗେଇବାକୁ ପଡ଼ିବ।
ଆଗେଇବାକୁ ପଡ଼ିବ। କିନ୍ତୁ ମୁଁ ଆସିବି ପ୍ରଦ୍ୟୁମ୍ନ ବାବୁ ଆପଣଙ୍କ ପାଖକୁ, ଯୋଉ କଥା କହିଲେ ଡକ୍ଟର ପଣ୍ଡା ଯେ ଏକାଠି ହେଇକି ଆଗକୁ ଯିବାକୁ ପଡ଼ିବ ମତ ପାର୍ଥକ୍ୟ ସତ୍ତ୍ୱେ, କିନ୍ତୁ ଆପଣଙ୍କ ଭାଷାରେ ଯୋଉ କଙ୍କଡ଼ା ଚରିତ୍ର ଅଛନ୍ତି ସାରସ୍ୱତ ଜଗତରେ, ତ ସେମାନଙ୍କର ଉପସ୍ଥିତି ଯେ ଯାଏ ରହିଛି, ଏକାଠି ହେଇ କୌଣସି ନିଷ୍ପତ୍ତିରେ ପହଞ୍ଚି ସମ୍ମିଳିତ ଭାବରେ ଦାବି ଉପସ୍ଥାପନ କରିବା ଦିଗରେ ଆଗେଇ ପାରିବେ ଆପଣ ଭାବୁଛନ୍ତି?
ସମ୍ପୂର୍ଣ୍ଣ ସମ୍ଭବ। 22ଟା ଭାଷାରୁ 21ଟା ଭାଷା ଶାସ୍ତ୍ରୀୟ ପାଇଲା ପରେ ମଧ୍ୟ ତାହା ବି ସମ୍ଭବ ନୁହଁ, କାରଣ ଓଡ଼ିଆ ସାରସ୍ୱତ ଜଗତଟି ପ୍ରଶାସକ ଏବଂ ଅଧ୍ୟାପନା ଠକ ଅଧ୍ୟାପକ ମାନଙ୍କର ତାଙ୍କର ନିୟନ୍ତ୍ରଣରେ ଅଛି। ଆପଣ ଦେଖିବେ, ମୁଁ ତ ଧନ୍ୟବାଦ ଦେବି, କାରଣ ପଞ୍ଚାନନ କାନୁନଗୋ କେବଳ ଜଣେ ରାଜନେତା ନୁହନ୍ତି, ସେ ଇତିହାସର ଛାତ୍ର ଏବଂ ଜଣେ ସ୍ତମ୍ଭକାର। ସେ ନିଜେ ଲେଖିଛନ୍ତି ଓଡ଼ିଶାର ଇତିହାସ। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଇତିହାସ ସଠିକ ଭାବରେ ନ ଲେଖାଯାଇଥିବାରୁ ଆଜି ଆମେ, ପ୍ରାକ୍ତନ ଅର୍ଥମନ୍ତ୍ରୀ କହିଲେ ଆମେ ପ୍ରଥମେ ପ୍ରାଚୀନତା ବୁଝିବା। ଆପଣ ମନେ ରଖନ୍ତୁ, ଯାହା କହିଲେ ଡକ୍ଟର ପଣ୍ଡା, ପ୍ରକୃତରେ ଓଡ଼ିଆ ମାନଙ୍କର ଶତ୍ରୁ ପ୍ରଥମେ ଓଡ଼ିଆ। ଯାହା କହିଲେ ସେ ମଧୁସୂଦନ ଦାସଙ୍କୁ ସାଇମନ କମିଶନ ବେଳେ ଇଂରେଜ ଦଲାଲ କହିଥିବା ଲୋକ ମଧ୍ୟ ଭାରତବର୍ଷର ଇଏ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଲେ, ପରବର୍ତ୍ତୀ ବର୍ଷରେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ମଧ୍ୟ ପ୍ରବାଦ ପୁରୁଷ କୁହାଗଲା। ଇଏ ସତ୍ୟ କଥା ହେଉଛି। ଆଜି ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତାକୁ ଓଡ଼ିଆରେ ବି ଓଡ଼ିଶାରେ ସାରସ୍ୱତ ବିରୋଧ କରୁଛନ୍ତି। ସେ ବିଭୂତି ପଟ୍ଟନାୟକ ହୁଅନ୍ତୁ, ସେ ରମାକାନ୍ତ ରଥ ହୁଅନ୍ତୁ, ଏମାନେ ଏତେ ପଣ୍ଡିତ ହେଇଗଲେ ଯେ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ସାର୍ବଜନୀନ। ଆରେ ବାବୁ, ଚାରିଟା ପାଇଲାଣି, ତମେ ମନା କରିଦେଲେ ସେ ଚାରିଟାଠୁ ଫେରି ଆସିବ? ତମେ ଏଠି କ'ଣ କହିବା କଥା ତା ହେଉଛି କହିବାକୁ। ପ୍ରଥମ କଥା ହେଉଛି ଆମର ଓଡ଼ିଶା ସରକାର, ଓଡ଼ିଶା ସରକାର ଗୋଟେ ସମସ୍ତ କଥାକୁ ସରକାର ନିୟନ୍ତ୍ରଣ କରେ। ଆମେ ଜାଣୁଛେ ଗୋଟିଏ ବ୍ୟକ୍ତି 1997 ମସିହାରେ ରାଜନୈତିକ ଜନ୍ମ ହେଇ ତାକୁ 16 ବର୍ଷ ହେଲାଣି ଓଡ଼ିଶାରେ। ଗୋଟେ ଛୋଟ ପିଲା ସେ 97 ମସିହାରେ ଜନ୍ମ ହେଇଥିବ, ଓଡ଼ିଶାରେ 16 ବର୍ଷ ହେଇଥିବ, ସେ ଓଡ଼ିଆ କହିପାରୁନଥିବ, ଓଡ଼ିଆ ଧାଡ଼ିଆ ଲେଖିପାରୁନଥିବ, ତାକୁ ଆମେ କୋଉ ଧରଣର ପିଲା କହିବା? ସେଇ ପିଲାଟିର ନେତୃତ୍ୱରେ ଯେଉଁ ରାଜ୍ୟ ଅଛି, ତାର ସଂସ୍କୃତି ବିଭାଗର ମନ୍ତ୍ରୀ କିଏ ହୁଅନ୍ତି? ଓଡ଼ିଆ। ଆପଣ ଜାଣିଛନ୍ତି ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯାହା ଭାଷା ଭିତରେ ହେଇଛି, କିନ୍ତୁ ହେଇଛି କ'ଣ ନା ଓଡ଼ିଆ ସାହିତ୍ୟଟି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗର ରୋମ ଛଡ଼ା ଲାଙ୍ଗୁଡ଼, ତାଙ୍କ ଦୟାରେ ଏମାନେ ଚାଲନ୍ତି। ଇଏ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ଧାରାରେ ହେଲା, ଏଠି ନିର୍ବାଚନ ହୁଏନି, ଏଠି ମନୋନୀତ ହୁଏ। ଏଠି ମଧ୍ୟ ଗିରିଧର ଗମାଙ୍ଗ ଭଳି ବ୍ୟକ୍ତିମାନେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହେଇପାରନ୍ତି।